ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍କୁ। ଆଜି ମୁଁ 5ଟି ଲେଟେଷ୍ଟ ନ୍ୟୁଜ୍ ନେଇକରି ଆସିଛି। ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ।
ପ୍ରଥମ ଖବରଟି ହେଲା, ରାଜ୍ୟରେ ଆଉ 2 ଦିନ କାଳବୈଶାଖୀ। ଗତ ମେ 3 ଦିନ ହେଲା ରାଜ୍ୟରେ କାଳବୈଶାଖୀ ଜାରି ରହିଛି। ଆସନ୍ତା 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ଜୋରରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରିଛି। ଆଜି 13ଟି ଜିଲ୍ଲାରେ କାଳବୈଶାଖୀ ସର୍ବାଧିକ ପ୍ରଭାବ ଅନୁଭବ ହୋଇପାରେ। ଏହି ରାଜ୍ୟଗୁଡ଼ିକ ହେଲା ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ବୌଦ୍ଧ, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର। ଏହିସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ଅଛି। ଦ୍ୱିତୀୟଟି ହେଲା, ସୁରକ୍ଷା ବାହିନୀକୁ ପୁଣି ସଫଳତା। ଏପ୍ରିଲ 27ରେ ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲାରେ ରବିବାର ସୁରକ୍ଷା ବଳ ସହିତ ହୋଇଥିବା ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମ ପୁଲିସ ଏହି ସୂଚନା ଦେଇଛି। ଜଣେ ପୁଲିସ ଅଧିକାରୀ କହିଛନ୍ତି ଯେ ଯଦି କାଶ୍ମୀରରେ ଭେଦଭାବ କ୍ଷେତ୍ରରେ ରବିବାର ସନ୍ଧ୍ୟାରେ ସୁରକ୍ଷା ବଳ ଲୁଚିଥିବା ଆତଙ୍କବାଦୀ ଉପରେ ଗୁଳିମାଡ଼ କରିଥିଲେ। ସେଥିରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଅଧିକାରୀ କହିଛନ୍ତି ଯେ ନିହତ ହୋଇଥିବା ଆତଙ୍କବାଦୀଙ୍କ ପରିଚୟ ମିଳିନାହିଁ। ସେନାର ଯବାନମାନେ ତଲାସୀ ଅଭିଯାନ କରିଛନ୍ତି। ସେନାର ଜଣେ ଅଧିକାରୀ କହିଛନ୍ତି ଯେ ରବିବାର ଦିନ ହୋଇଥିବା ଆତଙ୍କବାଦୀ ସହ ଚଳିତ ମାସରେ ମୋଟ 26 ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ଓଡ଼ିଶା ସରକାର ଫେରାଇବେ ବସ୍ ମାଧ୍ୟମରେ। ବର୍ତ୍ତମାନ ଦେଶରେ ଲକଡାଉନ ଯୋଗୁଁ ଶ୍ରମିକମାନେ ବାହାରେ ରାଜ୍ୟରେ ରହିଛନ୍ତି। ସେମାନେ ନିଜ ରାଜ୍ୟକୁ ଫେରିପାରୁ ନଥିବାରୁ ସେ ଏବେ ରାଜ୍ୟ ସରକାର ସେମାନଙ୍କୁ ଫେରାଇବା ଆଣିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ରାଜ୍ୟ ସରକାର ସୁରଟରୁ ସମସ୍ତ ଓଡ଼ିଶା ଲୋକଙ୍କୁ ଫେରାଇ ଆଣିବା ପାଇଁ ବସ୍ ବ୍ୟବହାର କରାଯିବ ବୋଲି ଏହା ସୂତ୍ରରୁ ଜଣାପଡ଼ିଛି। ତେବେ ଏବେ ରାଜ୍ୟ ସରକାର ମହାରାଷ୍ଟ୍ରରେ ବି ଫସିଥିବା ସମସ୍ତ ଓଡ଼ିଆବାସୀଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ମହାରାଷ୍ଟ୍ରରେ କରୋନା ଭୟଙ୍କର ରୂପ ନେଇଥିବା ବେଳେ ରହିଥିବା ବିପଦ, ତେଣୁ ଏହି ଆଜି ନବୀନ ପଟ୍ଟନାୟକ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇଛନ୍ତି ଫୋନ୍ ମାଧ୍ୟମରେ। କିପରି ନିରାପଦରେ ଓଡ଼ିଆମାନଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରିବା ପାଇଁ ମହାରାଷ୍ଟ୍ର ସରକାରଙ୍କୁ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଏହି ବସ୍ ପାଇଁ ଟିକଟ ଛାଡ଼ କରିବାର ପ୍ରସ୍ତୁତି ଦେଇଛନ୍ତି ମହାରାଷ୍ଟ୍ର ସରକାର। ତା ସହିତ ଓଡ଼ିଆ ନିରାପଦରେ ଫେରିବାକୁ ପ୍ରସ୍ତୁତି ଦେଇଛନ୍ତି ସରକାର। ରାଜ୍ୟରେ ପୁଣି ଆଉ 2ଟି ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଉ 2 ଜଣଙ୍କ ସଂକ୍ରମିତ କରାଯାଇଛି ମହାମାରୀ କରୋନା ଭୂତାଣୁ। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 105କୁ ବୃଦ୍ଧି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ଗତକାଲି ରାଜ୍ୟରେ 3 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଏହି ଆକ୍ରାନ୍ତଙ୍କ କେଉଁ ଅଞ୍ଚଳର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କରୋନା ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ମୁକାବିଲା ପାଇଁ ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ ମୋଦି କରୋନା ଭୂତାଣୁ ସହ ଲଢ଼େଇ କରୁଥିବା ସମ୍ପୂର୍ଣ୍ଣ ଦେଶର ସ୍ଥିତି ବିଷୟରେ ଆଲୋଚନା କରିବେ। ଏତଦ୍‌ବ୍ୟତୀତ ଗୃହ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ମଧ୍ୟ ସମ୍ପର୍କରେ ସୂଚନା ଦେବେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତିନୋଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା କରିବେ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କରୋନା ସଂକ୍ରମଣ ସ୍ଥିତି ଏବଂ ନୂତନ କଣ୍ଟେନମେଣ୍ଟ ଜୋନ୍ ହେବାରୁ ରୋକିବାକୁ ନିଆଯାଇଥିବା ପଦକ୍ଷେପ ଚର୍ଚ୍ଚା କରିବେ। ଆଜି ସକାଳ 10ଟାରେ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିବେ। ଏଥିବ୍ୟତୀତ ଏହି ବୈଠକରେ ମେ 3 ପରେ କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଦେଶରେ ଲକଡାଉନ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।